ସମଲେଇ ମନ୍ଦିର ସମ୍ପ୍ରସାରଣ ଯୋଜନା, ସମଲେଇ ଯୋଜନାରେ ଉଚିତ କ୍ଷତିପୂରଣ ଦାବି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମ୍ବଲପୁର ଘୁନଘୁଟିପଡା ବାସୀଙ୍କର ଧାରଣା। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟ ହୋଇଛି। ଆନ୍ଦୋଳନକାରୀ ନିଜ ପଡ଼ାରୁ ଜିଲ୍ଲାପାଳଙ୍କ ଅଫିସ ଆସିବା ସମୟରେ ମହିଳାଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ କାବୁ କରୁଥିବାର ଅଭିଯୋଗ ହୋଇଛି। ଏହାର ଭିଜୁଆଲ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଜି ସକାଳେ ପ୍ରଶାସନ ଉଚ୍ଛେଦ ପାଇଁ ଘୁନଘୁଟିପଡ଼ା ଯାଇଥିଲା, ତେବେ ବିରୋଧ ହେବାରୁ ପୋଲିସ ସେଠି ପହଞ୍ଚିଥିଲା। ଉଚ୍ଛେଦକୁ ବିରୋଧ କରିବା ସହିତ ଜିଲ୍ଲାପାଳ ଅଫିସ ଅଭିମୁଖେ ବାହାରିଥିଲେ ମହିଳା। ସେହି ସମୟରେ ପୋଲିସ ମାରପିଟ କରିଥିବାର ଅଭିଯୋଗ ହୋଇଛି।
ଆମେ କେସ୍ଟେ କରିଛୁ। ଘୁନଘୁଟିପଡ଼ାର ବାସିନ୍ଦା ଆମେ କାଁ ଉଠିମୁ ଆର୍ ଉଠିମୁ ବି। ଆମର ଥଇଥାନ କିଛି କର, ଆମକୁ କିଛି ସୁବିଧା ଦିଅ ବେଲେ ଆମେ ଯିମୁ, ଆମର ଇଚ୍ଛା ଅନୁସାରେ ଯିମୁ ବୋଲିକରି। କିନ୍ତୁ ଆମର ରେଷ୍ଟି ଆମର ଟାଇମ୍ ଅଛେ 19 ତାରିଖ, ସେଟା ଅପେକ୍ଷା କରା ନେଇ ଯିବାର। ଆଜ ହଉଛେ 13 ତାରିଖ। ଆମକୁ ସକାଳୁ ତାଙ୍କର ଘର ଭାଙ୍ଗି ଆସିଲେ।
ସକାଲୁ ଆସିଲେ, ଘର ଭାଙ୍ଗବୁ କହିଲେ, ମୋର ଆଜ୍ଞା କେ ନେଲେ, ଗାଡ଼ି ଭିତରେ ଭରି ଦେଲେ, ଆମକୁ ଦୁଇ ମାଝି କେ ଘର ଭିତରେ ଭରି ଦେଲେ ଆଉ ସାମାନ ପତ୍ର ନିଜେନୁ କାଢ଼ଲେ। ଆମକୁ ଭୁକା ଶୋଷା ଏତେ ଫେର ରଖିଛନ୍। ଆଉ ସାମାନ ପତ୍ର କାଢ଼ି ସାରିଲା ପରେ ମୋର ଛୁଆକେ ଆଉ ମତେ ପୁରା ଦିନେ ପୁରା ଆମକୁ ଘିଚି ଘିଚି କରି ବହରାଲେ ଦୁଇ ମାଝିକେ।